ଏବେ ଯେମିତିକା ସେଇଭଳିଆ ପୋଜରେ ଅଛନ୍ତି ଜହ୍ନ, ଏବେ ପୁରା କ୍ଲିଅର ହେଇଯାଇଛନ୍ତି। ଫଟୋ ସୁଟ୍ ଚାଲିଛି ଏବେ ଆମମାନଙ୍କର। ଇସ୍, କ'ଣ କଲା ସେ?
ମୋ new new dress.
New new dress, ଜହ୍ନ ପୁରା ଗୋଲ ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ଆଉ ଆମ ଭଳିଆ ଯେଉଁମାନେ କୁଆଁରୀ କି ମାନେ କୁମାର, ଯେଉଁମାନେ ବିବାହିତ କରିନାହାନ୍ତି, ତାଙ୍କ ପାଇଁ ତ ଆଜି ପୂଜା ଡେ ଆଉ ବନ୍ଦାପନା କରାଯିବ। ନୂଆ ଡ୍ରେସ୍ ଯାହା ବି ହଉ, ମାନେ ଟପ୍ ହଉ, ଡ୍ରେସ୍ ହଉ କି ପ୍ଲାଜୋ ହଉ, ସମସ୍ତଙ୍କ ଯାହା ନା କିଛି ନା କିଛି ଆସିଥିବ। ତେଣୁ ଆଜି ବନ୍ଦାଣ ହେବ। I am so excited. ଆମେମାନେ ସବୁ ୱେଟ୍ କରିଥିବା କେତେବେଳେ ଜହ୍ନ ଆସିବେ, କେତେବେଳେ ବନ୍ଦାପନା ହେବ। ଆଉ କୁମାର ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଲକ୍ଷ୍ମୀ ପୂଜା ବି, ମା ଲକ୍ଷ୍ମୀ ସମସ୍ତଙ୍କୁ ବ୍ଲେସିଂ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତଙ୍କର ଅର୍ଥ ଆସୁ ଆଉ ସମସ୍ତେ ଭଲରେ କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରନ୍ତୁ। କିଛି କିଛି ଲୋକ ବାହାରେ ବି ରହିଥିବେ, ତେଣୁ ଘରେ ତ ଏସବୁ ପୂଜା ଇଏ କରିପାରୁନାହାନ୍ତି, କିନ୍ତୁ ଭିଡ଼ିଓ କଲିଂ ସାହାଯ୍ୟରେ ଦେଖନ୍ତୁ ଆଉ ମଜା ଉଠାନ୍ତୁ। ଆଉ ସମସ୍ତଙ୍କୁ ଆଉ ଥରେ କହୁଛୁ, ୱାନ୍ସ ସେକେଣ୍ଡ, କୁମାର ପୂର୍ଣ୍ଣିମାର ବହୁତ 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 ଶୁଭେଚ୍ଛା ଆମ ଭଳିଆ ବ୍ୟାଚଲର୍ସମାନଙ୍କୁ। ଆଉ ଗୋଟେ କଥା, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଖାଲି ଭିଡ଼ିଓ ଦେଖି ଦେଇ ପଳେଇ ନାହାନ୍ତି ତ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ ଆଉ ବହୁତ ପ୍ୟାରା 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 କମେଣ୍ଟ ଦିଅନ୍ତୁ, ଆଉ ଯାହାକି ମୋର ଆଗକୁ ଆଗକୁ ଭିଡ଼ିଓ କରିବାର ମୋଟିଭେସନ୍ ଟିକେ ମିଳିବା ଦରକାର। ଆଜି କ'ଣ କ'ଣ କରୁଛେ, ତେଣୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଣ୍ଟିଙ୍କ ଘରେ ମଟର ତରକାରୀ, ପୁରୀ। ମୁଁ ଏଠି ତରକାରୀ ଆଜି ଷ୍ଟାର୍ଟ କଲେଣି ଖାଇବା ଦେଇଛନ୍ତି। ତାଙ୍କର କୁମାର ପୂର୍ଣ୍ଣିମା ଷ୍ଟାର୍ଟ ହେଇଗଲା। ଆଉ କ'ଣ କରିବୁ, ସକାଳୁ ସକାଳୁ ଆସିଯାଇଛି। ଆଉ बहन जी, क्या बोल रही हो? क्या रे मम्मी?
प्यारे मम्मी।
क्या बोलते हो?
ଗାଧେଇତେ ଯିବାରେ।
ଗାଧେଇତେ ଯିବାରେ।
ମାତାଜୀ ସ୍ନାନ କରି ଆସିକି ଠାକୁର ଘରେ ଏବେ ଠାକୁରଙ୍କୁ ଫୁଲ ସଜେଇକି ପୂଜା କରୁଛନ୍ତି। ମନ ଦେଇକି ପୂଜା କରି ପକାଅ, ଫୁଲ ସଜେଇ ଦିଅ। ମାଆଙ୍କୁ ଫୁଲ ସଜେଇବା ପାଇଁ ଭଲ ଲାଗେ। ଠାକୁରଙ୍କ ପାଖରେ ଫୁଲ ସଜେଇ ଦିଅ।
ଆଜି ମୋର ଉପବାସ।
ଆଜି ତୋର ଉପବାସ, କାନ୍ଦିଆ ଖାଇକି ଉପବାସ। ବର ପାଇନା ତାର ଆଜି ଜଲ୍ଦି ଜଲ୍ଦି ପୂଜା କରିଦଉ, ନହେଲେ ତାର ବୁଢ଼ା ବର ମିଳିବ।
ମତେ ପୁରା ୟଙ୍ଗ ଟୋକା ମିଳିବ ପୁରା, ତାର ଚୁଟି।
ଲୀଲା କାନ୍ଧିଆ ପାର୍ଟି।
ଗୁହାଳ ଘର ବଇଚେ ଖାଇବା।
ଗୁହାଳ ଘର ସତ୍ର କରି ପକେଇ ଦେଇଛନ୍ତି।
ମାନେ ବାପା।
କାନ୍ଦିଆ ଖାଉଛ ନା କିସ କରୁଛ ଏଠି? ଆଉ ତା ସହିତ ଗୋଟେ ଏଠି ଲଙ୍କା ଲୁଣ, ଏବେ ସ୍କୁଲ ବେଳରେ ଯେରକମ ନା ଆଉ କଞ୍ଚା ଆମ୍ବ ଜାଣିଛୁ ନା, କାଟିକି ସେଥିରେ ଲୁଣ ଲଙ୍କା ଗୋଳେଇକି ଖାଆନ୍ତି।
बचपन का प्यार मेरा भूल नहीं जाना रे।
कैसा मेरा प्यार है।
ନାନୀ, କେତେଟା କାନ୍ଦି ଆସିଥିଲା କି ଆମର?
ତିନିଟା କାନ୍ଦିଆ।
ଆଉ ଗୋଟେ କାଇଁ?
ଆଉ ଗୋଟେ ପଚିଗଲା। ଏଇ ରଖିଥିବ ଏବେ କିଛି ଲିପୁ ପାଇଁ, ନହେଲେ ତା ପାଟିରୁ ଲାଳ ବୋହିବ।
ମୁଁ ସେଇଟା କହିଥାନ୍ତି।
ନା, ଏଇଟା ଅଧା।
ମୁଁ କହିନି, ମୁଁ ଏଦିନ ସେଇଟା ଦେଇଦେବା।
ହଉ, କାନ୍ଦିଆ ପାର୍ଟି ଚାଲିବ ଆମର ପାର୍ଟି ନା। ସାଦା ଏଠି ଭଜା ହଉଛି, ଏଠି ଉଲାଳୁ ଚଟଣି ହେଇଛି, ଏଠି ଡାଲି ବସିଛି। ଚାଲିଲା ଆମର ଆଜି ସାଦା କିଅ। ଏଠି ଦି ଜଣଙ୍କ ମସ୍ତି ଚାଲିଛି, କ'ଣ କହିବୁ। ମତେ ଟିକେ ରୋଷେଇ କରିଦେବି ଠିକ ସେ ଦଉନାହାନ୍ତି, ଏତେ ମସ୍ତି ଚଲେଇଛନ୍ତି। ସିଏ କିସ ଚଲେଇଛନ୍ତି ସିଏ ଆଜି। ଖାଇବାର କମ୍ ଫୋକସ୍, ମଜା ମସ୍ତିର ବେଶୀ ଫୋକସ୍। ଏଇ ତ ଜିନ୍ଦଗି ହେ।
ନାନୀ, ଆଜି ରାତିରେ।
ଟେଷ୍ଟି କାନ୍ଧିଆ, ଜଲ୍ଦି ଜଲ୍ଦି ଆସ।
ଓଡ଼ିଆ ଭାଇ ନା ଯୋଉ ସେ ତୁ କହୁଛୁ ଯେ ବନ୍ଦ।
ମା 80,000 ଟଙ୍କାର ଗିଫ୍ଟ ଦେଇଛି ନାଇଁ ସେ ତା ସ୍ତ୍ରୀ। ଇସ୍, ଟେଷ୍ଟି ଟେଷ୍ଟି।
କିଏ କିଏ?
କାନ୍ଧିଆ ଖାଇବ କି ଆସ, ଦଉଛନ୍ତି ଆମ ମ୍ୟାଡାମ।
ये कांधिया समझ के क्या, हम खाने वाले लोग हैं, ठोकने वाले नहीं।
हम सिर्फ खाते हैं, खिलाते नहीं। ମାତାଜୀ ତୈୟାର ହେଇକି ବାହାରି ପଡ଼ିଲେ।
କହ ଝାଡ଼ି ନେଉଛନ୍ତି, ଝାଡ଼ି ତିନି ଚିକୁ ରଖିଦେବି।
ହଉ ହଉ, ମୁଁ ଝାଡ଼ି ଦଉଛି ଜୁତା। ନଣନ୍ଦ ଘରକୁ ଯିବ ବୋଲି କି ବ୍ୟସ୍ତ, କି ବ୍ୟସ୍ତ କଜିଆ କଲେ ଏଠି। ବାହାରି ଚାଲ, ଶାଢ଼ୀ ପିନ୍ଧିକି ବାହାରି ପଡ଼ିଲେ, ଯିବେ ନଣନ୍ଦ ଘରକୁ। ଓ ମାତାଜୀ, ଆଉ କ'ଣ ଏଇଟା ଭାଇ? ଡାଲିଂ ଡାଲିଂ, ହେଲମେଟ୍ ନେଇ ଆସ, ହେଲମେଟ୍।
ବାପା ମା ବାହାରି ପଡ଼ିଲେ। ବାପା ହେଲମେଟ୍ ପିନ୍ଧୁଛନ୍ତି, ଗାଡ଼ି କାଟି ସାରିଲେଣି, ଯିବେ ମୋ ପିଉସୀଙ୍କ ଘରକୁ, ମୋ 3 ନମ୍ବର ପିଉସୀଙ୍କ ଘରକୁ। ଆଉ ବାପା ଷ୍ଟାର୍ଟ କଲେଣି ସ୍କୁଟି। ବାପା ମାନେ ରେଗୁଲାର ଚଲାନ୍ତିନି, ତେଣୁ କମ୍ ଚଲାନ୍ତି। ମା ଗଲା ଚାବି କାଠି ନେଇତେ। ବାପା ଗାଡ଼ି ନେଇଯାଇଛନ୍ତି, କିନ୍ତୁ ଚାବି କାଠି ନେଇନାହାନ୍ତି। ଆଉ ଏବେ ଚାବି ଲଗାଉଛନ୍ତି, ଯିବେ ଆଉ।
ଦେଖିକି ଯାଅ, ବ୍ରେକ୍ ମାରିବା ଦରକାର ନାହିଁ। ମାନେ ଆମେ ପୂଜା ହେବା ଆଣ୍ଟିଙ୍କ ଘରେ, ଆଉ ମମି ବାବା ଏତେ ନାହାନ୍ତି, ତେଣୁ ଆଣ୍ଟି ଆମର ପୂଜା କରିଦେବେ। ଆଉ ଡ୍ରେସ୍କୁ ମୁଁ କାଢ଼ୁଥିଲି, ଖସିଗଲା ତ ସେଥିପାଇଁ। ଆଉ ଏଠି ଦୁଇଟା ପ୍ଲାଜୋ ଆଉ ଦୁଇଟା ଡ୍ରେସ୍, ମାନେ ଟପ୍, ଡେଲି ୟୁଜ୍ ଟପ୍ ନେଇଯିବା ଏବେ ପୂଜା ପାଇଁ। ଆଉ ଦୁବ ବରକୋଳି ଏକା ଅଛି। ମୁଁ ଯାଇ ଜଲ୍ଦି ଜଲ୍ଦି, ଟାଇମ୍ ହେଇଯାଉଛି। ତେଣୁ ଆପଣମାନେ କ'ଣ କ'ଣ କରୁଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ଆଉ ପୂଜା ଏନ୍ଜୟ କରିବେ।
କଇଁ ଫୁଲ, ଦୁବ, ଆମ୍ବ ପତ୍ର ସବୁ ରେଡ଼ି ହେଇଯାଇଛି ଆଉ।
ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଇଠି ପୂଜା ହେବ, ଆପଣମାନେ ଦେଖିବେ। ହରେ କୃଷ୍ଣ ଷ୍ଟାର୍ଟ ହେଇଗଲା। ପଳେଇ ଆସିଲି ସନ୍ଧ୍ୟା ଟାଇମ୍, ତେଣୁ ସନ୍ଧ୍ୟା ଦେଇ ସାରିଲା ପରେ ସେଠିକି ଯିବା, ଆଉ ଯାହା ବାକି ଆରେଞ୍ଜମେଣ୍ଟ ଥିବ କରିଦେବା। ସେ ପୂଜା ଷ୍ଟାର୍ଟ, ସନ୍ଧ୍ୟା ଦେଇଦେବା। ଆଉ କୁମାର ପୂର୍ଣ୍ଣିମା ଯେତେ ଆମମାନଙ୍କର ପୂଜା ନା, ଆଉ ନୂଆ ଡ୍ରେସ୍ ପିନ୍ଧିବା, ତେଣୁ ଆମମାନେ ଏକ୍ସାଇଟେଡ଼ ତ ଅଛେ ବହୁତ। ଆପଣମାନେ ଅଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ କହିବେ। ଥିଲେ ବାବୁ ଫେରା ଲଭଲି ଲଗେଇବ ସେ। ଏବେ ମ୍ୟାଡ଼ାମ୍ ଏବେ ସଜ ହେବାକୁ ଯାଉଛନ୍ତି, କାହିଁକିନା କୁମାର ପୂର୍ଣ୍ଣିମାରେ ନୂଆ ଡ୍ରେସ୍ ପିନ୍ଧିବେ ନା, ତେଣୁ ସଜ ହେଇକି ଦୁଇ ଚାରିଟା ଫଟୋ ଉଠେଇବେ। ଆଉ ଗୋଟେ ମ୍ୟାଡ଼ାମ୍ ହେଇ ଠିଆ ହେଇକି ଦେଖୁଛନ୍ତି। ଆମେ ତ ଏଜ୍ ଅଲୱେଜ୍ ତେୟାର। ମାନେ ଏବେ ଟିକେ ଟିକେ ଲିପଷ୍ଟିକ୍ ଲଗେଇକି ତିଆର ହେଇକି ଯିବା ଏବେ ପୂଜା କରିବାକୁ। ଆମର ବନ୍ଦାପନା ହବ, ଆମର କୁମାର ପୂର୍ଣ୍ଣିମା ହବ ନା କି ମ୍ୟାଡ଼ାମ୍? ୟେସ୍। ଆଜି ଆମମାନଙ୍କ ଗୋଟେ ହଁ ନା, ପୁରା ଚନ୍ଦ୍ର ପୁରା ଗୋଲ ଆକାର ହେଇକି ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମର ଏବେ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ଅନ୍ the we. ହଉ, ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିଦେବା, ନହେଲେ ଜହ୍ନ ଅଲରେଡ଼ି ଆସିଗଲେଣି, ତେଣୁ ବୁଢ଼ା ହେଇଯିବେ। ଜଲ୍ଦି ଜଲ୍ଦି କରିଦେବା। ଓମ୍ ଲେଖା ଷ୍ଟାର୍ଟ ହେଲା, ସଜେଇ ଦେଲେ ଆମେ ଏବେ ଘଟକୁ।
ଗୋଲ କରି ସଜେଇ
ଆସିଲା ଆମର ମାଳ, ଏବେ ଘଟକୁ ପୁରା ଭଲସେ ସଜାଯିବ ଆଉ।
ଘଟକୁ ମାନେ ମାଳ ଦେଇକି, କଇଁ ଫୁଲ ଦେଇକି, ବିଭିନ୍ନ ପ୍ରକାର ଫୁଲ ଦେଇକି ସଜେଇ ଦେଇଛୁ। ଗେଣ୍ଡୁ ଫୁଲ, କଇଁ ଫୁଲ, ଆମ୍ବ ଡାଳ, ଉଫ୍, ବଢ଼ିଆ ଦେଖାଯାଉଛନ୍ତି ଭଗବାନ।
କୁଆର
सबसे छोटा है।
ତ ସବସେ ଛୋଟା ହେ। ଏଠି ଆସିଗଲା ଆମର ବନ୍ଦାପନା କରାଯିବା ପାଇଁ ଥାଳି। ବନ୍ଦାପନା ଥାଳି ପ୍ରିପାରେସନ୍ ହେଇଗଲାଣି। ଫୁଲ, ଚନ୍ଦନ, ଦୁବ, ଅରୁଆ ଚାଉଳ, ଆଉ ଏଠି ସବୁ ଯେତିକି ଡ୍ରେସ୍ ପିନ୍ଧିବେ ତାହା ରଖା ହେଇଗଲା।
ଆମ ପୂଜାରାଣୀ ଲୋକ
ଘଟ ଏଠି ବସିକି ଚଲେଇଲେ ଭାଷଣ, କ'ଣ କହିବୁ। ଏସ୍, ଆପଣ ଅଳ୍ପ ଦେଖିଥିଲେ, ଏବେ ଦେଖନ୍ତୁ ଥାକ ଉପରେ ଥାକ ଲୁଗା, ମାନେ ଡୋଲାରେ ଡୋଲେ ପାର ହେଇଯିବ ଆହୁରି, ଏତେ ସାରା ଲୁଗା। ବୋଲି ପଟିଆର କହୁଛି ବ୍ୟୁଟିଫୁଲ। ପୂଜା ଷ୍ଟାର୍ଟ କରୁଛନ୍ତି ଆଣ୍ଟି ଜି। ନନା ହେଲେ ମା ମିନତି ମା ଏଠି। ବଡ଼ ନନା ଆମର ଗୋଟେ।
ନାନୀ।
ନାନୀ, ନନା ନାନୀ। ଚନ୍ଦନ ଘୁରେଇ ଚାଲିଛନ୍ତି।
ଚନ୍ଦନ ଘୁରେଇ ଘୁରେଇ ଏଣେ ଆମର ମଥାରେ ମାରି।
ଚନ୍ଦନ ଘୁରେଇ ଘୁରେଇ ଆମ ମଥାରେ ମାରିଂ ମାରିଂ। ଏବେ ଜହ୍ନ ମାମୁକୁ ପୂଜା କରିଦିଅ, ତାପରେ ଆମମାନଙ୍କୁ କରିବ। ଆଗେ ଏବେ ଜହ୍ନ ମାମୁଙ୍କୁ ପୂଜା କରିବେ। ଆଣ୍ଟି ଠିଆ ହେଇଗଲେ।
ଏ ଶୁଭ।
ଆଗେ ଟିକେ ଏଠି ଏପଟକୁ ଆସ ଆଣ୍ଟି, ଏଇ ଉଞ୍ଚା ଠିଆ ହୁଅ।
ହଁ ଆଣ୍ଟି।
ଜହ୍ନ ତ ହିଁ ମେନ୍।
ଜହ୍ନ ହିଁ ମେନ୍, ଜହ୍ନ ଦେବତା, ଜହ୍ନ ମାମା, ଜହ୍ନ।
ମୁଁ ଆଖି ବୁଞ୍ଚି ମୁନିକି ଆହୁରି ମାରିବ।
ପୂଜା ମଜା।
ଏଇଠି ଆମ ଡାଇନାସର ପୂଜା ହବ। ଡାଇନାସର, ଡାଇନାସର କୁମାର ପୂର୍ଣ୍ଣିମା। ଡାଇନାସର ଆମର ଅଛି କୁମାର ପୂର୍ଣ୍ଣିମା।
ବଦମାସ ଲୋକଟା ଦେଖିଛ।
ଡାଇନାସର ପୂଜା ହେଲା। ଏବେ ଫାର୍ଷ୍ଟ ଟାଇମ୍ କାହାରି ଘରେ ଦେଖିନଥିବେ।
ମଜା ମସ୍ତି।
ସମସ୍ତଙ୍କ ଉପରେ ଚାଉଳ ଛିଞ୍ଚା ହଉଛି ଏବେ, ଚାଉଳ, ଫୁଲ। ଏବେ ବନ୍ଦାପନା ଟାଇମ୍। ଉଠି ଦିଅ ନେଇକି।
ଆକୁ ବି ଠୁପି ଖୁସି ଆଉ ଆକୁ ଠୁ ମା, ଆକୁ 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 ଠୁ।
କୁଟୁ।
ଆକୁ ଠୁ।
ପ୍ରିୟଙ୍କା ଢାଙ୍କିଦେଲେ। ହଁ, ଏଟା ହେଟି ସାରିକି ଢାଙ୍କାଯିବ, ସାତ ଥର ପାଣି ଦେଇକି ଅଞ୍ଜଳାର।
ମୁଁ ଗୋଟେ ଓଡ଼ିଆ ସ୍ତ୍ରୀ ଲୋକ କିଏ କଲା ଲୋ? ଦୀପ ଲିଭିଯିବ।
ଆରଥର ଛୁଆ ଧରତେ ଦେଲାନି।
ଜହ୍ନ ମାମୁଁ ପାଇଁ ଏବେ ଭୋଗ ପ୍ରିପାରେସନ ଚାଲିଛି। On the way.
On the way.
Preparation on the way.
ଏଇଟା କିସଟା?
ଏଇଟା ହଉଛି ଘିଅ।
ଏ ହାତରେ କରୁଛନ୍ତି ତିଆରି।
ହାତର ଘିଅରେ ତିଆରି କରୁଛନ୍ତି। ସ୍ପେଶାଲ ଗାୟ କା ଘି। सब बढ़िया बा।
ତାପରେ ଆଣ୍ଟି ଆମର କରିସାରିଲା, ତାପରେ ଲୁଗାଟାକୁ ଟିକେ ଛୁଞ୍ଚି ଦବ।
ହଁ, ଲୁଗା ଉପରେ ଟିକେ ଚନ୍ଦନ, ଟିକେ ଅରୁଆ ଚାଉଳ ଆଉ ଟିକେ ଫୁଲ ଏବେ ଅର୍ପଣ ହବ। ଏବେ ତା ଉପରେ ଅର୍ପଣ କୃତ।
ଚନ୍ଦନ ଖାଲି ଟିକେ।
ନୂଆ ଡ୍ରେସ୍ ପିନ୍ଧିକି ଆମେ ମାନେ ପୁଣି ଆସିବା, ଜହ୍ନ ମାମୁକୁ ପ୍ରଣାମ କରିବା। ଆର ଡ୍ରେସ୍ ବି ହେଇଗଲା, ପୁରା ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ସାରିଛୁ। ମୋର ଏଇ ଟପ୍ ଆ ସହିତ ତଳକୁ ପ୍ଲାଜୋ ଅଛି।
କଦଳୀ ପାଇବି ବୋଲି କିସ ଚଟାପଟା ହଉଛନ୍ତି।
ଇଆଡ଼କୁ ଦିଅ। ହଁ।
ମୁଁ ସୁଧା ଚାଲିବି କାଢି ଆଣିବି।
ମୁଁ ବି ପାଇଛି। ଇଏ ଯାଇକି ଚିଟିଂ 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 ଚିଟିଂ। ଠାକୁରଙ୍କୁ ପ୍ରଣାମ କର। ଡାଇନୋସର ପଛରେ ଦେଖିବୁ। ଠାକୁରଙ୍କୁ ପ୍ରଣାମ କର।
ଏଇ ସାଇଡରେ କର, ସାଇଡ କରନ୍ତି, ସାଇଡ କରନ୍ତି।
ସାଇଡ କରିବ ବାସ୍।
ହେଇଗଲା।
ଜହ୍ନ ମାମୁଙ୍କୁ ପ୍ରଣାମ କରୁଛ।
ଇଏ।
ଡାଇନୋସର ବି ଆମର ଜୁହାର ହଉଛି। ଆଣିବେ ଯେମିତିକା ସେଇଭଳିଆ ପୋଜରେ ଅଛନ୍ତି। ଜହ୍ନ ପୁରା କ୍ଲିୟର ହେଇଯାଇଛନ୍ତି। ଫଟୋ ସୁଟ୍ ଚାଲିଛି ଏବେ ଆମମାନଙ୍କର। ଇସ୍, କ'ଣ କଲା ସେ?
ମୋ new new dress.
New new dress. ଜହ୍ନ ପୁରା ଗୋଲ ହେଇଛନ୍ତି। ହଉ ଚାଲ, ଏବେ ଆମେ ଆମ ସିକ୍ରେଟ ରାସ୍ତା ଦେଇକି ଆମ ଘରକୁ। ସେଠି କିଛି ଫଟୋ ଉଠେଇବା, ତାପରେ ଆମମାନଙ୍କର ମସ୍ତି। ଆଉଟଫିଟ୍ ଲୁକ୍। ୟେସ୍ ମ୍ୟାଡ଼ାମ୍ ଉଡ଼ୁଛନ୍ତି। ଆଉ ଏଇଟା ଯେ ଫ୍ଲିପକାର୍ଟରୁ ଆଣିଥିଲା, ଆପଣଙ୍କୁ ଦେଖେଇଥିଲା ଯେ ଭାବୁଥିଲା ଯେ ରଖିବ ନା ରଖିବନି, କିନ୍ତୁ ସେ ରଖିଛି ଆଉ ଭଲ ବି ଲାଗୁଛି। ଫ୍ରେଣ୍ଡସ୍, ଆପଣ ପୂଜା ଏନ୍ଜୟ କରିଥିବେ ଆଉ କୁମାର ପୂର୍ଣ୍ଣିମା ତ ଏନ୍ଜୟ ସମସ୍ତେ କରିଥିବେ ନିହାତି ଭାବୁଛି। ଆଉ ନୂଆ ଡ୍ରେସ୍ ପିନ୍ଧିକି ଆମମାନେ ବି ଏନ୍ଜୟ କରିଛୁ। ଆଉ ଆ ପର ଭ୍ଲଗ୍ ଆସିବ, ଆମମାନେ କ'ଣ କ'ଣ କରିଥିଲୁ, ରାତିରେ ମସ୍ତି କୋଉଠିକି ଯାଇଥିଲୁ, ତାହା ଦେଖିବେ। ଆଉ ଏଇ ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ବହୁତ ଲମ୍ବା ହେଇଯିବ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହବ ଆଉ ଏକ ଭିଡ଼ିଓରେ। Till then, bye bye, enjoy your life.